ଆଜି ବୈଠକର ମୁଖ୍ୟ ଆଲୋଚନା ହେଇଥିଲା, ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ମହୋଦୟ ଆସିଥିଲେ ଏବଂ ଆମର ଚିଲିକା ଡ୍ରାଇଭର ମହାସଂଘର ଯେଉଁ ଜିପି ଗଠନ କରାଗଲା, ଆଗ ଗୋଟିଏ ହେଇକି ହେଇଥିଲା, ଯେଉଁ ଜିପି ଗଠନ କରାହେଇଥିଲା, ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ଆସିଥିଲେ ଏବଂ ତାଙ୍କ ମାଧ୍ୟମରେ ଆମର ସମସ୍ତ ଜିପିର ସଭାପତି ଏବଂ ସମ୍ପାଦକ ଏବଂ ଆଡ଼ମିନ୍ ତା'ର ବିଚାର କରାଗଲା ଏବଂ ତାଙ୍କୁ ସିଲେକ୍ସନ୍ କରାଗଲା। ଏବଂ ତା ସହିତ ଅନ୍ୟାନ୍ୟ କଥା, ଆମର କେମିତି ଚିଲିକା ଡ୍ରାଇଭର ମହାସଂଘ ଆଗେଇ ଯିବ ଏବଂ ଏକତାର ବଳ କେମିତି ଦେଖାଇବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ତା ସହିତ ଆମର ଚିଲିକା ଡ୍ରାଇଭର ମହାସଂଘ କେମିତି ମଜବୁତ ହେବ, ଆଉ କିଛି ଭାଇମାନେ ଆସୁନଥିଲେ, ତାଙ୍କ ପାଇଁ କେମିତି ବୁଝାସୁଝା କରି ଆଣିବାର ବ୍ୟବସ୍ଥା ବି ଆମେ କଲୁ ଏବଂ ସମସ୍ତ ସହିତ ଆଡ଼ମିନ୍ ବନ୍ଧୁମାନଙ୍କୁ ବୁଝେଇଲୁ କେମିତି ଆସିବେ ସଦସ୍ୟ ଅଧିକରୁ ଅଧିକ ଏବଂ ଚିଲିକା ଡ୍ରାଇଭର ମହାସଂଘ କେମିତି ଆଗେଇ ଯିବ, ସେ ବିଷୟରେ ବି ଆଲୋଚନା କରାଗଲା।
ମୋର ସମ୍ପୂର୍ଣ୍ଣ ଭାବରେ ଭାଇମାନଙ୍କୁ ଜଣାଇବାର କାରଣ, ମୁଁ ପଦବୀ ହେଉଛି, ମୁଁ ସବୁବେଳେ ଭିନ୍ନ ଭିନ୍ନ କଥା ଭାଇମାନଙ୍କୁ ଶୁଣାଇ ପାରିବି। କାରଣ ଆମର ସଭାପତି ମହୋଦୟ, ତା ସାଙ୍ଗରେ ଆମର ସମ୍ପାଦକ ମହୋଦୟ ବାଇଟ୍ ଦେବା ପରେ ମୋର ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର ଆପଣମାନଙ୍କୁ ଅନୁଭୂତି ଦେବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି ବି କହୁଛି। ଭାଇମାନେ ଯେତିକିବେଳେ ଡ୍ୟୁଟି କରିବେ, ଗାଡ଼ିରେ ଡ୍ୟୁଟି କଲା ସମୟରେ କୌଣସି ଭାଇମାନେ, ମୋର ଡ୍ରାଇଭର ଭାଇମାନେ ମଦ ସେବନ କରିବେ ନାହିଁ। କାରଣ ଏକ କଥା, ଦ୍ୱିତୀୟ କଥା, ଡ୍ରେସ୍ ରଖିବେ ସାଙ୍ଗରେ। ତୃତୀୟ କଥା, କୌଣସି ଦିନ ଯଦି ଦୁର୍ଘଟଣା ଘଟେ କୌଣସି ଭାଇଙ୍କ ସାମ୍ନାରେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାରେ ଆପଣଙ୍କର ମୁଖ୍ୟ ଭୂମିକା ରହିବ। କାରଣ ଆପଣ ଜଣେଇଲେ ଆମେ ଜାଣିପାରିବୁ। ତେଣୁ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଆମର ୟୁନିଫର୍ମ ପିନ୍ଧିକି ସବୁବେଳେ ଡ୍ୟୁଟି ଉପରେ ରହିବେ। ଆଉ ଗୋଟେ କଥା, ସରକାର ଯେଉଁ ଆମକୁ ଭଣ୍ଡେଇ ଚାଲିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କର ସେ ବିଶ୍ୱାସ ରହିବା ଦରକାର। ଅତି ଶୀଘ୍ର ଆମର ଫଳାଫଳ ହେବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।